ଦେଖୁଛନ୍ତି ବିନାୟକ ନ୍ୟୁଜ୍। ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନୟନ କାର୍ଯ୍ୟ ସମୀକ୍ଷା ନେଇ ଜରୁରୀ ବୈଠକ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନୟନ କମିଟି ବୈଠକ ଟିଟିଲାଗଡ଼ ପୌର ପରିଷଦ ଅଧୀନସ୍ଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଟିଟିଲାଗଡ଼ ବିଧାୟକ ନବୀନ କୁମାର ଜୈନ ଯୋଗଦାନ ଦେଇ ନିଜ ନିର୍ବାଚନ ମଣ୍ଡଳୀର ଉନ୍ନୟନମୂଳକ କାର୍ଯ୍ୟ ଉପରେ ପ୍ରତ୍ୟେକ ବିଭାଗ କାର୍ଯ୍ୟ ସମୀକ୍ଷା କରିବା ସହିତ ସରକାରଙ୍କ ଯୋଜନାଗୁଡ଼ିକ କିପରି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକେ ଉପକୃତ ହେବେ, ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ବିଭାଗୀୟ କାର୍ଯ୍ୟଗୁଡ଼ିକ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ କରିବା ସହ ହିତାଧିକାରୀମାନଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକରେ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ, ପିଡି ଡିଆରଡିଏ ପ୍ରଭାତ କୁମାର ମହାପାତ୍ର, ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଜୈନ, ପିଡି ଡିୟୁଡିଏ ପ୍ରଫୁଲ୍ଲ ଖୁଜୁର, ଗୁଡ଼ଭେଲା ବ୍ଲକ ଅଧ୍ୟକ୍ଷା ନୋମିନି ଅଶୋକ ଦୋରା ସମ୍ମୁଖ ମଞ୍ଚାସୀନ ରହିଥିବା ବେଳେ ପ୍ରତ୍ୟେକ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ।
ମଣ୍ଡଳୀର ସମୀକ୍ଷା ବୈଠକ କଣ ସବୁ ବିଷୟରେ ଆଲୋଚନା ହେଇଛି, କାହାକୁ ଗୁରୁତ୍ୱ ଦେଇଛନ୍ତି?
ଦେଖନ୍ତୁ ଆଜ୍ଞା, ଆଜି ପ୍ରଥମ ଥର ପାଇଁ ଏସସିସି ମିଟିଂ ଆମେ ଆଜି ଏ ଟିଟିଲାଗଡ଼ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ରଖିଥିଲୁ। ଜିଲ୍ଲାର ସମସ୍ତେ ପଦାଧିକାରୀ ଆସିଥିଲେ। ନାନାଦି ପ୍ରକାରର ଯେନ୍ ସମସ୍ୟା ଆମର ରହିଛି, ଆମର ବାବା ଧବଳେଶ୍ୱର କୁମରାପାହାଡ଼ର ପର୍ଯ୍ୟଟନ ସ୍ଥଳ ମାନ୍ୟତା ଯେନ୍ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ବଲାଙ୍ଗୀର ଦିନରେ ଆସିଥିଲେ, ସେହି ଫେର ଟିଟିଲାଗଡ଼ ଶିବରାତ୍ରି ମେଳାର ପ୍ରଶଂସା କରିଥିଲେ। ଆଉ ରୋଡ ରାସ୍ତା, ନାଲି କି ଚାଷୀ ଭାଇମାନଙ୍କ କଥା, ଆମ ସୁଭଦ୍ରା ଯୋଜନାର କଥା ହଉ କିମ୍ବା ଚାଷୀ ଭାଇମାନେ ଯେନ୍ ଏବେ 3100 ଟଙ୍କା କୁଇଣ୍ଟାଲ ଧାନ ଆମର ମୋହନ ସରକାର ଚାଷୀ ଭାଇମାନଙ୍କୁ ଦେବେ। ବିଗତ ସରକାର ଯେନ୍ ସଇଲାରେ 100 ଟଙ୍କା ଚାଷୀ ଭାଇମାନଙ୍କୁ ବୋନସ ଦେବାକୁ କହିଥିଲେ, ଯେତେବେଳେ ଆମେ ଭୋଟ ଭିକ୍ଷା ମାଗୁଥିଲୁ, ସେତେବେଳେ ଆମେ କହିଥିଲୁ ଆମ ସରକାର ଗଠନ ହେଲେ ଆମ 3100 ଟଙ୍କା ଚାଷୀ ଭାଇ ଧାନ ଦେବ। ସେତେବେଳେ ଚାଷୀ ଭାଇମାନେ ବିଶ୍ୱାସ କରୁଥିଲେ ଆଉ ନ କରୁଥିଲେ, କହିଲେ ଭାଇ, ସେତେ ସମୟ 2016ରେ ବରଗଡ଼ ଏବଂ ସଇଲାରେ ବିଗତ ସରକାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ଟଙ୍କା ଘୋଷଣା କରିଥିଲେ। ସେ ତ 100 ଟଙ୍କା ଦେଇ ନେଇ ପାରି, ଆଉ ଆପଣ ମାନେ 800 ଟଙ୍କା ଘୋଷଣା କରୁଛନ୍, ଆପଣ ଦେଇପାରିବେ କାଁ ବୋଲିକା କ୍ୱେଶ୍ଚନ କରିଥିଲେ। ଆମେ ଫେର ସେତେବେଳେ ତୁମ ପଡ଼ିଥିଲୁ। ଲେକିନ ଆମ ସରକାର ଗଠନ ହେଲା, ଲୋକଙ୍କ ସରକାର, ଏଇଟା ଆମ ସରକାର ନେଇ, ଲୋକ ଯାହା ଚାହୁଁଥିଲେ ତାହା ହେଲା। ଇହାଦେ ଲୋକେ ଯାହା ଚାହିଁବେ, ଓଡ଼ିଶାରେ ଯେନ୍ ଡେଭଲପମେଣ୍ଟ ଚାହିଁବେ, ମୋହନ ସରକାର ସେ ଡେଭଲପମେଣ୍ଟ କରିବେ ଆଗାମୀ ଦିନ।
ସହରରେ ଟ୍ରାଫିକ କୁହନ୍ତୁ, ପିଇବା ପାଣି କୁହନ୍ତୁ, ବିଜୁଳି ସମସ୍ୟା କୁହନ୍ତୁ, ଇଏ ତ ମୌଳିକ ସମସ୍ୟା ଥିଲା।
ଏଇଟା ମୌଳିକ ସମସ୍ୟା ଥିଲା। ବିଗତ 24 ବର୍ଷ ହେଲା ଟିଟିଲାଗଡ଼ରେ ମିନିଷ୍ଟର ମାନେ, କ୍ୟାବିନେଟ ମିନିଷ୍ଟର ମାନେ ଥିଲେ। ଆଜି ଆମେ ଛୋଟିଆ ଜନତା ଜନାର୍ଦ୍ଦନ ମତେ ଚୁନି ପଠାଲେ, ମୁଁ ଗୋଟେ ଛୋଟିଆ ବିଧାୟକ ଗୋଟେ ହେଇକ ଗଲି, ମୋର କଥା ରଖିଲି। ଆମ ଉପମୁଖ୍ୟମନ୍ତ୍ରୀ କେବି ସିଂ ମହାରାଜଙ୍କ ସାଙ୍ଗେ ସାଙ୍ଗେ ଗ୍ରିଡ୍ ପାଇଁ ମୁଁ କହିଲି 132 33, "हाँ बेटा, हम करेंगे, टिटलागढ़ में करेंगे, क्यों नहीं करेंगे" ବୋଲେ ସାଙ୍ଗେ ସାଙ୍ଗେ ଏଲାଉ କଲେ, ଅଫିସର ଡାକି କଲେ, ଟିଟିଲାଗଡ଼ ପଠାଲେ, 132 33 ଗ୍ରିଡ୍ ଟିଟିଲାଗଡ଼ ପାଇଁ ସ୍ୱୀକୃତି ଦେଲେ।
ଟିଟିଲାଗଡ଼ ସହର ଯଦି ଟ୍ରାଫିକ ବ୍ୟବସ୍ଥା କହିବା,
ଟ୍ରାଫିକ ସମସ୍ୟା ପାଇଁ ଆଜି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ଆସିଥିଲେ, ସମସ୍ତଙ୍କୁ କୁହାହେଲା ରୋଡ ରାସ୍ତା ଛକ ଉପରେ ଯେତେ ଟ୍ରାନ୍ସଫର୍ମର ଅଛି, ବିଦ୍ୟୁତ ଖୁଣ୍ଟ ଅଛି, ରୋଡ ସାଇଡରେ କରନ୍ତୁ। ଟ୍ରାନ୍ସଫର୍ମରକୁ ଯେନ୍ ସାଇଡ ସାଇଡରେ ଆମେ କରିଦେବା, ତ ସେଥିରେ ଆମ ଲୋକଙ୍କୁ ସୁବିଧା ହେବ, ଆକ୍ସିଡେଣ୍ଟରୁ ବଞ୍ଚି ପାରିବେ। ଇନ ଛାତ୍ରଛାତ୍ରୀ ଯେନ୍ ସକାଳେ
Bureau report, Binayak news. Binayak news ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।